ତଳେ ମା ପଡ଼ିଛି ଶବ ହୋଇ, ପାଖରେ ପୁଅ କାନ୍ଦୁଛି କଇଁ କଇଁ। ମାର ଶବକୁ ଅନାଇ ବାହୁନି ବାହୁନି ବ୍ରିଜ ତଳେ କାନ୍ଦୁଛି 4 ବର୍ଷର ପୁଅ। ସେ ଜାଣିପାରୁନି ତା ମାର କ'ଣ ହୋଇଛି। ଯେତେ ଡାକିଲେ ବି ତା ମା କାହିଁକି ଉଠୁନି। ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମହାରାଷ୍ଟ୍ର ଅଞ୍ଚଳରେ। ସୁଷମା ନାମକ ମହିଳା ନିଜ ସ୍କୁଟିରେ ନିଜ 4 ବର୍ଷର ପୁଅକୁ ନେଇ ଘରୁ ବାହାରିଥିଲେ। ମହାରାଷ୍ଟ୍ରରେ ବାମନୀରୁ ରାଜୁରା ବାଟରେ ପଡୁଥିବା ବ୍ରିଜ ଉପରେ ସାମାନ୍ୟ ଭାରସାମ୍ୟ ହରାଇ ସ୍କୁଟି ସହ 30 ଫୁଟ ବ୍ରିଜ ତଳକୁ ଖସି ପଡ଼ିଥିଲେ ମା ଓ 4 ବର୍ଷର ପୁଅ। ଘଟଣାସ୍ଥଳରେ ସୁଷମାଙ୍କର ମୃତ୍ୟୁ ହୋଇଥିବା ବେଳେ 4 ବର୍ଷ ଶିଶୁର ଜୀବନ ବଞ୍ଚିଯାଇଛି। କିନ୍ତୁ ସୁଷମା ସେହି ସମୟରେ 3 ମାସର ଗର୍ଭବତୀ ବି ଥିଲେ। ଦର୍ଶକ ବନ୍ଧୁ, ଆପଣ ବି ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଏ ଦୃଶ୍ୟ ଥିଲା ବେଶ ହୃଦୟ ବିଦାରକ। ସେପଟେ ସୁଷମା ଘରକୁ ଫେରିନଥିବା ବେଳେ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅନେକ ଖୋଜାଖୋଜି କରିବା ପରେ ବି ସୁଷମାଙ୍କୁ ପାଇନଥିଲା। ସେପଟେ ପୋଲିସ 10 ଘଣ୍ଟା ପରେ ସୁଷମାଙ୍କ କଲ୍ ଟ୍ରେସ୍ କରିବାରୁ ତାଙ୍କୁ ବର୍ଦ୍ଧା ନଦୀ ନିକଟରେ ମୃତ ଅବସ୍ଥାରେ ପାଇଥିଲେ। କିନ୍ତୁ ତାଙ୍କ 4 ବର୍ଷର ପୁଅ ମାର ଶବ ପାଖରେ କଇଁ କଇଁ ହୋଇ କାନ୍ଦୁଥିଲା, ଯାହା ସେ ସମୟରେ ଦୃଶ୍ୟ ପୋଲିସ କର୍ମୀଙ୍କ ଦେହକୁ ଦୋହଲାଇ ଦେଇଥିଲା। ସେପଟେ ପୁଅକୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାକୁ ଦୁର୍ଘଟଣା ଜନିତ ମୃତ୍ୟୁ ମାମଲା ଦାୟର କରିବା ସହ ଦୁର୍ଘଟଣାର ପ୍ରକୃତ କାରଣ ଖୋଜୁଛି police. Bureau report, Kalinga Today Live.